ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟା ଖଇରା ମାଛ ଝୋଳ କରିବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ପାଇଁ ଆମେ ନେଇଛୁ କିଛି ଗୋଟା ଖଇରା ମାଛ, 2ଟା ଆଳୁ ତାକୁ ଲମ୍ବା ଲମ୍ବା କାଟି ଦେଇଛି ଚୋପା ଛଡ଼େଇ, ଗୋଟେ ପିଆଜ ତାକୁ ଫାଇନ୍ ଚପ୍ କରିନେଇଛି, ଗୋଟେ ଟମାଟର ତାକୁ ଚପ୍ କରିନେଇଛି, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଧନିଆ powder, half tea spoon Kashmiri chilli powder, ଗୋଟେ ଫୁଲ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିଦେବା। ମାଛକୁ ପୁରା ଭଲ ଭାବରେ ସଫା କରି ତାକୁ ଧୋଇ ନେବେ, ତା ପାଣିଟା ପୁରା ଡ୍ରେନ୍ ଆଉଟ୍ କରିଦେବେ। ସେଇଥିରେ ମ୍ୟାରିନେସନ୍ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆମ ଭଜା ମାଛରେ ଯେତିକି ଦରକାର, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ୟାକୁ ଭଲ ଭାବରେ ହାତରେ ଗୋଳେଇ ଦେବେ, ମାଛ ସହ ପୁରା ଲୁଣ ଆଉ ହଳଦୀକି ପୁରା ମିକ୍ସ କରିଦେବେ। ଦେଖନ୍ତୁ, ଆମେ ୟାକୁ ପୁରା ମ୍ୟାରିନେଟ୍ କରିଦେଲୁଣି। ୟାକୁ ଏବେ ଭାଜିଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟା ପୁରା ଗରମ କରିବେ ଧୂଆଁ ବାହାରିଲା ପର୍ଯ୍ୟନ୍ତ। ତାପରେ ଫ୍ଲେମ୍ଟାକୁ ଲୋ କରିକି ଆମର ଗୋଟାଏ ଗୋଟାଏ ମାଛ ସେ ତେଲରେ ଛାଡ଼ିଦେବେ। ସବୁ ମାଛ ପକାଇ ସାରିଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ଆମ ମାଛଟାକୁ ପୁରା ଦୁଇ ପଟ ଯାକ ଭଲ ଭାବରେ ପୁରା ଭାଜି ନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ଯାକ ପୁରା ଭାଜି ହେଇଗଲାଣି, ଦୁଇପଟ ଯାକ ପୁରା ବଢ଼ିଆ ଭାବରେ ଭାଜି ନେଇଛୁ। ତାକୁ ଗୋଟି ଗୋଟି କରି କାଢ଼ି ନେବା। କାଢ଼ିକିରି ଆଉ ଯେତିକି ରେଷ୍ଟ ମାଛ ଯାକ ଅଛି ତାକୁ ବି ଏମିତି ଭାଜି ନେବା। ଫ୍ଲେମ୍ଟାକୁ ଲୋ କରିକି କାଢ଼ିବେ। ସବୁ ମାଛ ଯାକ କାଢ଼ି ଦେଇଛୁ ଭାଜିକି। ତରକାରୀ ପାଇଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ 5ରୁ 6 ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗରମ କରିକି ଆମର କାଟିଥିବା ଆଳୁକୁ ତାକୁ ପକେଇକି ଭଲ ଭାବରେ ଛାଣି ନେବା। ମନେ ରଖିଥିବେ ସାଙ୍ଗମାନେ, ସୋରିଷ ତେଲଟା ପୁରା ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବେ, ତାପରେ ଆମ ଆଳୁ ପକାଇବେ, ନହେଲେ ସୋରିଷ ତେଲର କଞ୍ଚା ସ୍ମେଲଟା ରହିଯିବ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ସେଇଟା କଲର୍ ପାଇଁ। ଆଳୁଟାକୁ ଭଲ ଭାବରେ ଛାଣିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ଗୁଡ଼ିକ ବି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏବେ ଫ୍ଲେମ୍ଟାକୁ ମିଡ଼ିୟମ୍ କରି ଗୋଟି ଗୋଟି କରି କାଢ଼ି ନେବା। ସବୁ ଆଳୁ ଯାକ ଆମେ ଛାଣିକି କାଢ଼ି ନେଇଛେ। ସେଇ ତେଲରେ ହିଁ ଆମେ ଆଉ ତେଲ ଦେଇନୁ, ସେତିକି ତେଲରେ ହିଁ ଆମେ କାଟିଥିବା ପିଆଜକୁ ପକାଇ ଏ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିବାନି, ବାସ୍ ଅଳ୍ପ ଟିକେ ହାଫ୍ ଫ୍ରାଏ କଲା ଭଳିଆ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ପିଆଜ ବି ହାଫ୍ ଫ୍ରାଏ ହେଇଗଲାଣି। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଲୋ କରିଦେବା। ସେଇଥିରେ half tea spoon Kashmiri chilli powder, half tea spoon ଧନିଆ ପାଉଡ଼ର ଆକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ ସାଙ୍ଗମାନେ, ଫ୍ଲେମ୍ଟା ଆମର ଲୋ କରିଦେବା, ନହେଲେ ଆମ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ରଟା ଆମର ପୁରା ପୋଡ଼ିଯିବ। ତାକୁ ଭଲ ଭାବରେ ଗୋଳେଇ ଦେବା ପିଆଜ ସହ। ସେଇଥିରେ ଆମର କାଟିଥିବା ଟମାଟୋ ଗୁଡ଼ାକୁ ପକାଇଦେବା। ଟମାଟୋ ପକାଇକି ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଆଉ ଆମ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଜାରିଦେବା। ଦେଖନ୍ତୁ, ଟମାଟର ବି ପୁରା ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଟିକେ ଲୋ କରିକି ଅଦା ରସୁଣ ପେଷ୍ଟ ଦେଇଦେବା। ଫୁଲ୍ 2 ଟି ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ଏଥିରେ ଦେଇଛି। ତାକୁ ଭଲ ଭାବରେ ପିଆଜ ଟମାଟର ସହିତ ଗୋଳେଇ ଦେବା। ସେଥିରେ ଫୁଲ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଆମକୁ ତରକାରୀରେ ଦରକାର। ମନେ ରଖିବେ ସାଙ୍ଗମାନେ, ମାଛରେ ବି ଆମର ଲୁଣ ପଡ଼ୁଛି, ଅଧିକା ଲୁଣ ଦେବେନି। ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ବିଲକୁଲ ବି ଏଥିରେ ପାଣି ଦେବାନି, ବିନା ପାଣିରେ ହିଁ ଆକୁ ଏମିତି ଚଲେଇ ଚଲେଇ କିଛି ସମୟ କଷିଦେବା। ଆକୁ ଘୋଡ଼େଇବେନି କି ଛାଡ଼ିବେନି, ୟାକୁ ଲଗାତାର ଏମିତି କଷୁଥିବେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବିନା ପାଣି ଦେଇକି। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ପୁରା 50% କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେବା ଆଉ ଛାଣିଥିବା ଆଳୁକୁ ଦେଇଦେବା। ଆଉ 50% ମସଲା ଆମେ ଆଳୁ ସହିତ କଷିବା। ଏଥିରେ 2ରୁ 4 ଚାମଚ ମୁଁ ଗରମ ପାଣି ଦେଇଦେଉଛି, ଥଣ୍ଡା ପାଣି ବିଲକୁଲ ଦେବେନି ସାଙ୍ଗମାନେ। ଗରମ ପାଣି ଦେଇକି ୟାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷିଦେବା। ତାକୁ ଭଲ ଭାବରେ ପୁରା ଆଳୁ ସହିତ ଗୋଳେଇ ଦେବେ। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ୟାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ଆଉ ମସଲା କଷି ହେଇଗଲାଣି। ଆମ ତେଲ ବି ମସଲାରୁ ପୁରା ସେପାରେଟ୍ ହେଇଗଲାଣି।
ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଏଇଥିରେ ଆଉ 2ରୁ 4 ଚାମଚ ଗରମ ପାଣି ଦେଇଦେବା। ବେଶୀ ନାହିଁ, 2ରୁ 4 ଚାମଚ ହିଁ ଦେବେ। ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇ ଦେବେ ଭଲକି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବା ପାଇଁ ଛାଡ଼ିଦେବେ। ଆକୁ କଣ୍ଟିନ୍ୟୁ ଗୋଳେଇବେନି, ବାସ୍ ଅଳ୍ପ ଟିକେ ପାଣି ଦେଇକି ୟାକୁ ଘୋଡ଼େଇ ଦେବା। ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ଆଉ ମସଲା ଏବେ ପୁରା କଷି ହେଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି। ତେଲ ବି ଆମର ପୁରା ସେପାରେଟ୍ ହେଇଗଲାଣି। ତାକୁ ଗୋଳେଇ ଦେବା। ଏ ପ୍ରୋସେସଟା ଆମେ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିଛୁ। ଆମ ମସଲାଟା କଷି ନହେଲେ ସାଙ୍ଗମାନେ, ଆମ ମସଲାଟା କଞ୍ଚା ରହିଗଲେ ତରକାରୀର ଟେଷ୍ଟଟା ପୁରା ବିଗିଡ଼ିଯିବ। ଏଥିରେ ଗରମ ପାଣି ଦେଇଦେବା। ମୁଁ ଏଥିରେ ଦେଢ଼ ଗ୍ଲାସ୍ ଗରମ ପାଣି ଦେଉଛି ତରକାରୀ ପାଇଁ। ଆପଣ କ୍ୱାଣ୍ଟିଟି ଦେଖିକି ଆପଣ ଯେତିକି ପାଣି ଦରକାର ସେତିକି ଦେବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ବିଲକୁଲ ବି ଥଣ୍ଡା ପାଣି ଦେବେନି, ନହେଲେ ଆମ ପ୍ରୋସେସଟା ଅଧାରେ ରହିଯିବ। ଅଧା ରୋଷେଇରେ କେବେ ବି ୟାକୁ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ପାଣି ଦେଇଦେଇଛି, ତାକୁ ଘୋଡ଼େଇକି ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମ ତରକାରୀଟା ପୁରା ଫୁଟିଗଲାଣି। ଏଇ ଟାଇମ୍ରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ହଁ ସାଙ୍ଗମାନେ, ଏଇ ଟାଇମ୍ରେ ହିଁ ଗରମ ମସଲା ଦେବା। ଆଉ ଧନିଆ ପତ୍ର ଯେଉଁ କାଟିଥିଲେ, ଏଥିରେ ଅଳ୍ପ କିଛି ଧନିଆ ପତ୍ର ଏବେ ଦେଇଦେବା ଆଉ ଅଳ୍ପ କିଛି ଲାଷ୍ଟ ପାଇଁ ରଖିବା। ସେଥିରେ ଆମର ଭାଜିଥିବା ମାଛ ଗୁଡ଼ିକ ସେଥିରେ ଧୀରେ ଧୀରେ କିରି ଛାଡ଼ିଦେବା ସବୁ ମାଛ। ଆକୁ ବିଲକୁଲ ବି ଗୋଳେଇବେନି। ସବୁ ମାଛ ଯାକୁ ଆମେ ପକାଇ ଦେଇଛୁ, ତାକୁ ବିଲକୁଲ ବି ଗୋଳେଇବାନି। ତାକୁ ଏମିତି ଫ୍ଲେମ୍ଟାକୁ ହାଇ କରିଦେବା। ହାଇ କରିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ରେଡ଼ି ହେଇସାରିଛି। କେତେ ସୁନ୍ଦର କଲର୍ ଆସିଛି। ଆଉ ଆମ ତରକାରୀର ବି କନସିଷ୍ଟେନ୍ସି ଦେଖନ୍ତୁ କେତିକି ଅଛି। ଆମର ପୁରା ଆଳୁ ଝୋଳ ଯେତିକି ରହିବା ଦରକାର, ଆମ ଝୋଳ ପୁରା ପରଫେକ୍ଟ ଅଛି। ସେଥିରେ ଆମେ କାଟିଥିବା ଧଣିଆ ପତ୍ରକୁ ପକାଇଦେବା। ଫ୍ଲେମ୍ଟାକୁ ଅଫ୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ୟାକୁ ଏବେ ଗରମ ଗରମ ସର୍ଭ କରିନେବା ଖଇରା ମାଛ ଆଳୁ ଝୋଳ।